ଗାମୁଛା, ହାତରେ କୋଦାଳ ଧରି ଚାଲି ଆସିଲେ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ନେତା ପ୍ରତିଶ୍ରୁତି ଦେଲେ ଆଉ ଜିତିଗଲା ପରେ ଗୋଇଠା ମାରି ଚାଲିଗଲେ। ହେଲେ ଶେଷରେ ଗ୍ରାମବାସୀ ନେଲେ ଶେଷ ନିଷ୍ପତ୍ତି। ହାତରେ କୋଡ଼ି କୋଦାଳ ଧରି ନିଜ ଗାଁ କାମ କରିଛନ୍ତି ନିଜେ ଗ୍ରାମବାସୀ।
କ'ଣ କରିବା, ଆମେ ଏ କାକୁର୍ତ୍ତିରେ ସୁବିଧାରେ ଅଛୁ। ପିଲା ଛୁଆ ଆମେ ସିନା ବେଶୀ କାକୁର୍ତ୍ତି ହେଲୁ ଆଗର ଲୋକମାନେ। ଏବେ ବର୍ତ୍ତମାନ ପିଲା ଛୁଆମାନେ ଯେଉଁ ଜାଗାରେ ଗଲେ ଗାଡ଼ି ଚଗି ଘରଠୁ ଯାଉଛନ୍ତି। ଆମର ଗାଁର ଲୋକ ପିଲାମାନେ ଯାଉ ଯିବା ବେଳକୁ ବହୁତ ହଇରାଣ ହେଇଯାଉଛନ୍ତି। ନାଲ ବରଖୋଳା ମାରି ନେଇ କରି ଅଧା ବାଟରେ 10 କିଲୋମିଟରକୁ 5 କିଲୋମିଟରକୁ ଏମିତି ନେଉଛି, ଯାଇକରି ଲାଟା ବୁଟା ଧରି କରି ବଡ଼ ବଡ଼ ପିଲାମାନେ ଝିକୁଛନ୍ତି। ବଞ୍ଚବା ଲୋକ ବଞ୍ଚୁଛନ୍ତି, ନଦୀ ଭାସି କରି ଦୁଇ ତିନି ଲୋକ ମରିଗଲେଣି।
ସରିଗଲା ଚାରି ବିଧାୟକଙ୍କର କାର୍ଯ୍ୟକାଳ, ହେଲାନି ଯାତାୟତ ସମସ୍ୟାର ସମାଧାନ। ଯମ ଯନ୍ତ୍ରଣାରେ ଜୀବନ ବିତାଇଥିଲେ ଗ୍ରାମବାସୀ। ଖରା ଦିନରେ ଯେମିତି ସମସ୍ୟା, ବର୍ଷା ଆସିଲେ ସମସ୍ୟା ଆହୁରି ବଢ଼ିଯାଏ। ଗର୍ଭବତୀ, ପ୍ରସୂତି, ସ୍କୁଲ ଛାତ୍ରଛାତ୍ରୀ, ପୁଣି ବାର୍ଦ୍ଧକ୍ୟ ଭତ୍ତା ଓ ଖାଉଟି ସାମଗ୍ରୀ ପାଇଁ ଯାତାୟାତରେ ବାଧକ ସାଜୁଥିଲା ଏହି ଗାଁ ରାସ୍ତା। ନେତାଙ୍କ ପୁଳା ପୁଳା ଫମ୍ପା ପ୍ରତିଶ୍ରୁତି ଓ ପ୍ରଶାସନର ନୀରବତାକୁ ନେଇ ଗ୍ରାମବାସୀ ଏବେ ଅସନ୍ତୋଷ ହୋଇ ନିଜ କାମ ନିଜେ କରିବାକୁ ନିଷ୍ପତ୍ତି ନେଇ ଏକତ୍ରିତ ହୋଇ ହାତରେ କୋଡ଼ି କୋଦାଳ ଧରି ଗାଁ ରାସ୍ତା ମରାମତି କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଦୁଆରଶୁଣି ପଞ୍ଚାୟତ ଅନ୍ତର୍ଗତ ହଳଦୀସିଲ ଗାଁରେ। ଗାଁରେ ଅନୁସୂଚିତ ଜାତିର 26 ଘର ଏବଂ ଅନ୍ୟ ସାହିରେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର 48 ଘର ପରିବାର ବସବାସ କରୁଥିବା ବେଳେ ଗାଁକୁ ନାହିଁ ଖଣ୍ଡିଏ ପକ୍କା ରାସ୍ତା। ନିର୍ବାଚନ ଆସିଲେ ନେତା ଆସନ୍ତି ସତ, ଛାତିରେ ହାତ ରଖି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନିଅନ୍ତି, ଆଉ ଜିତିଗଲା ପରେ ଗାଁକୁ ପାଦରେ ଆଡ଼େଇ ଦିଅନ୍ତି। ଦଶମନ୍ତପୁର ବ୍ଲକ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ଥିବାବେଳେ ତତ୍କାଳୀନ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଠାରୁ ଆରମ୍ଭ କରି ଏହି ବ୍ଲକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମିଶିବା ପରେ ପୂର୍ବତନ ବିଧାୟକ ଝିନ୍ନ ହିକ୍କା, ପୂର୍ବତନ ବିଧାୟକ କୈଳାସ କୁଲେସିକା, ପୂର୍ବତନ ବିଧାୟକ ପ୍ରଭୁ ଜାନି ଏବଂ ବର୍ତ୍ତମାନର ବିଧାୟକ ପବିତ୍ର ସାଉନ୍ତାଙ୍କୁ ଏବଂ ପଞ୍ଚାୟତଠାରୁ ଜିଲ୍ଲା ପର୍ଯ୍ୟନ୍ତ ବାରମ୍ବାର ଗ୍ରାମବାସୀ ଜଣାଇବା ପରେ ମଧ୍ୟ ଅନଗାରଗୁଡ଼ାଠାରୁ ହଳଦୀସିଲ 2 କିଲୋମିଟର ରାସ୍ତା ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ଏ ପିଲା ଟୋକିମାନେ ସ୍କୁଲ ଯାଉଥିଲେ ବେଲେ ନାଲ ବରଖଲା ଆସି ମାରି ନେଉଥିଲେ। ମା ବାପା ଥିଲା ଲୋକ ତ ଆଣବା ପାଇଁ ଯାଉଛନ୍ତି, ନଥିଲା ଲୋକମାନଙ୍କୁ ମାରି ନେଉଛନ୍ତି। ଦୁଇଟା ତିନିଟା ପିଲା ଟୋକି ମରିଗଲେ ନାଲରେ। କହିଲେ ଶୁଣୁନାହାନ୍ତି। ଭୋଟ ପାଇବା ପାଇଁ ଆସିଲେ ତୁମକୁ ରାସ୍ତା ଦେବୁ, ଏଟା କରବୁ, ସେଟା କରବୁ ବୋଲି, ଉନ୍ନତି କରବୁ ବୋଲି କହୁଛନ୍ତି। ଆରି ସବୁ ଭୋଟ ପାଇଲେ ବେଲେ ପାଶରି ଯାଉଛନ୍ତି। ଦୁଃଖ ସୁଖ ହେଲେ ମିଶା ଜଣାଇଲେ ଜାଣୁନାହାନ୍ତି ଆର୍ ବୁଝୁନାହାନ୍ତି। ଆମେ ନିଜର ପାଇଁ ନିଜେ ରାସ୍ତା କରି ଆମେ ଚାଲୁଛୁ ଅସୁବିଧାରେ। କେତେ ଡେଲିଭରି ମାଇକିଣା ମାନେ ବାଟରେ ଘାଟରେ ସୁସ୍ଥ ହେଇଛନ୍ତି, ଭୟ କରି ନେଉଥିଲେ।
ଦର୍ଶକ ବନ୍ଧୁ, ଗାଁରେ ରୋଗୀ ଓ ଗର୍ଭବତୀ ମହିଳା ରାସ୍ତା ସମସ୍ୟା ଯୋଗୁଁ ଭାରରେ ବୁହା ହେବା କିଛି ନୂଆ କଥା ନୁହେଁ। ପଞ୍ଚାୟତକୁ ଚାଉଳ ଭତ୍ତା ଆଣିବାକୁ ହେଲେ ଜୀବନକୁ ବାଜି ଲଗାଇ ଯିବାକୁ ପଡୁଥିଲା ଏହି ଦେଶୀ ଡଙ୍ଗାରେ। ଡଙ୍ଗାରେ ଯାତାୟାତ ବେଳେ ଅନେକ ଧନ ଜୀବନ ନଷ୍ଟ ହୋଇଥିବା ମଧ୍ୟ ନଜିର ରହିଛି। ତଥାପି ନିର୍ବାଚିତ ନେତା କିମ୍ବା ପ୍ରଶାସନ ଏହି ଗାଁକୁ ଦୃଷ୍ଟି ଦେଉନଥିବାରୁ ଆଗକୁ ନିର୍ବାଚନ ବେଳେ ଗାଁ ନେତା ଆସିବା ଆଗରୁ ଅଧ ରାସ୍ତାରୁ ହିଁ ସେମାନଙ୍କୁ ତଡ଼ିବୁ ବୋଲି ଗାଁର ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ରାସ୍ତା ସମସ୍ୟା ପାଇଁ ତ ବହୁତ କିଛି ଅଛି ସାର୍। ଗାଡ଼ି ବି ଚାଲି ପାରୁନାହିଁ। ତାପରେ ଆମର ସ୍କୁଲ ପଢିବା ପାଇଁ ଯିବା ପାଇଁ ଛୋଟ ଛୋଟ ଛୁଆ ଯାକ ଅଛନ୍ତି, ସେମାନେ ଗଲା ବେଳକୁ ବର୍ଷା ଦିନ ବହୁତ ଅସୁବିଧା ହଉଛି। ଏଠୁ 2 କିଲୋମିଟର ଯାକ ହଉଛି ସାର୍ ରାସ୍ତାରେ ଚାଲିକି ଯିବା ପାଇଁ ସ୍କୁଲଟା। ବହୁତ ଆଶା ରଖିଅଛୁ ଏବେ ଯୋଉ ନୂତନ ସରକାର ଅଛନ୍ତି ସେ ଆଉ ଆମର ଏମଏଲଏ କୁ ମଧ୍ୟ ଆମେ ଅନୁରୋଧ କରୁଅଛୁ ଯେ ସେ ଯେମିତିକି ଆମର ରାସ୍ତା ପାଇଁ ଟିକେ ସାହାଯ୍ୟ କରିବେ, ଯେମିତିକି ରାସ୍ତା ଯେମିତିକି ହେଇପାରିବ।
ତେବେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଯାତାୟାତ ସମସ୍ୟାରେ ଛନ୍ଦି ହୋଇଥିବା ଏହି ହଳଦୀସିଲ ଗାଁକୁ କେବେ କାହା ନଜର ପଡ଼ିବ ଏବଂ ଗାଁର ସବୁ ସମସ୍ୟା କେବେ ଦୂର ହେବ, ଏବେ ତାକୁ ହିଁ ଅପେକ୍ଷା।
ଆଜ୍ଞା, ସବୁ ଜଣାଇଛି ଆଜ୍ଞା। ସରପଞ୍ଚକୁ ଜଣାଇଲୁ, ବିଡ଼ିଓକୁ ଜଣାଇଲୁ, ଏମଏଲଏକୁ ଜଣାଇଲୁ। ସବୁ ଭୋଟ ଦେଲା ପରେ ମୋତେ ଦିଅ, ମୁଇଁ ଜିତିଲା ପରେ ମୁଁ କରିଦେବି ରାସ୍ତା ବୋଲେ। ଆଉ କୋଉ ଏମଏଲଏ ଶୁଣିଲା ନାହିଁ, ସରପଞ୍ଚ ଶୁଣିଲା ନାହିଁ, ବିଡ଼ିଓ ବି ଶୁଣିନି ଆଜ୍ଞା। ଗର୍ଭବତୀ ମହିଳା ବୋଲେ କିସ୍ କରିବା? ଖାଟ ଆମର ଦେଶିଆ ହିସାବରେ ଖାଟ ଅଛି, ସେ ଖାଟରେ ଦଉଡ଼ି ବାନ୍ଧିକିନା ବୋହି ନେଉଛୁ। 2 କିଲୋମିଟର ରାସ୍ତାରେ ବୋହି ନେଲା ପରେ ସେଠି ରାସ୍ତାରେ ଲେଟ୍ ହେଇଗଲେ ଆମ୍ବୁଲାନ୍ସ ବାହାରି ଯାଉଛି ଆଜ୍ଞା। ସରକାରକୁ ବହୁତ ଅନୁରୋଧ ଆଜ୍ଞା, ଆମକୁ ରାସ୍ତା ଦରକାର ଆଜ୍ଞା।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ।
ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ